ନମସ୍କାର। ଆଜି ମେହେରପୁର ପରି ଅନୁଷ୍ଠାନ ଜଳେଶ୍ୱର ସାମାଜିକ ସଂଗଠନ ଆଜି ହଠାତ୍ ଜଳେଶ୍ୱର ଲକ୍ଷ୍ମୀନାଥ ରୋଡ଼ ଠାରେ ଟୋଲଗେଟ୍ ଠାରେ ଆମେ ଦେଖିବାକୁ ପାଇଲି ଏ ବୃଦ୍ଧ ଜଣଙ୍କ, ମା ଜଣଙ୍କ ଅନେକ କଷ୍ଟରେ ରାସ୍ତାରେ ନ ଖାଇ ନ ପିଇ ଚାଲୁଥିଲେ। ତାଙ୍କୁ ମେହେରପୁର ମୋ ପରି ସାମାଜିକ ଅନୁଷ୍ଠାନ ଆମ ଭାଇର ସନ୍ଦୀପ ଭାଇ, ଏଲେନ ଭାଇ, ଅଜିତ ଭାଇ, ଆବେଦ ଭାଇ, ତଫାନ ଭାଇ ଦେଖିଲେ। ମୁଁ ମଧ୍ୟ ଦେଖିଲି। ଦେଖିଲା ପରେ ଛିଡ଼ା ହେଇ ଏଠି ଆମେ ସମସ୍ତେ ତାଙ୍କୁ ସାହାଯ୍ୟ ସହଯୋଗ ହାତ ବଢ଼େଇଲେ। ତେଣୁ ମୁଁ ଅନୁରୋଧ କରିବି ଜନସାଧାରଣଙ୍କୁ, ଜଳେଶ୍ୱରବାସୀଙ୍କୁ, ଓଡ଼ିଶାବାସୀଙ୍କୁ, ଏମିତି ବୃଦ୍ଧ ମା ମାନେ ଯଦି କେଉଁଠି ଦେଖୁଛନ୍ତି, ତାଙ୍କୁ ସାହାଯ୍ୟ ସହଯୋଗ ହାତ ବଢ଼ାନ୍ତୁ। ଏହାଦ୍ୱାରା ସେ ମୁଠେ ଅନ୍ନ ପାଇପାରିବେ। ଆମର ଭିଡ଼ିଓର ବାର୍ତ୍ତା ଲୋକଙ୍କୁ ଦେଖେଇବାର ନାହିଁ, ଆମର ଦେଖେଇବାର ହେଉଛି ଲୋକଙ୍କୁ ପରିବର୍ତ୍ତନ ପାଇଁ ଆମେ କରୁଛୁ। ଆମେ ଚାହୁଁଛୁ ଏମିତି କିଛି ସୋସିଆଲ କାମ କରି ଆମର ଯେଉଁମାନେ ଖାଇବାକୁ ପାଉନାହାନ୍ତି, ଯେଉଁମାନେ ପିନ୍ଧିବାକୁ ପାଉନାହାନ୍ତି, ସେମାନେ ଉପକାର ପାଆନ୍ତୁ। ଏହାଦ୍ୱାରା ଏଇ ବାର୍ତ୍ତାକୁ ଲୋକମାନଙ୍କର ପହଞ୍ଚାନ୍ତୁ, ଅନ୍ୟମାନେ ପ୍ରେରଣା ନିଅନ୍ତୁ। ଏବଂ ଆମର ଏ ଭିଡ଼ିଓର ବାର୍ତ୍ତା ହେଉଛି ଗରିବ ବୃଦ୍ଧମାନଙ୍କୁ ସାହାଯ୍ୟ ସହଯୋଗ କରିବା। ମେହେରପୁର ଅନୁଷ୍ଠାନ କାର୍ଯ୍ୟକର୍ତ୍ତାର ସମସ୍ତଙ୍କ ଭାଇମାନଙ୍କ ଭଉଣୀମାନଙ୍କ ସହଯୋଗରେ ଆମେ ଏ କାର୍ଯ୍ୟ କରୁଛୁ। ତେଣୁ ଅନୁରୋଧ କରିବି, ସମସ୍ତେ ସହଯୋଗରେ ହାତ ବଢ଼ାନ୍ତୁ।